କୋଭିଡ-19 ମହାମାରୀ ଯୋଗୁଁ ପୁରା ଦୁନିଆ ଏକ ଭୟଙ୍କର ତାଣ୍ଡବ ଦେଖିଛି। ଭାରତରେ, ଓଡ଼ିଶାରେ ମଧ୍ୟ ଏହାର ଅନେକ ଭୟାବହ ରୂପ ଦେଖିବାକୁ ମିଳିଛି। ଏହି ମହାମାରୀ ଯୋଗୁଁ ଅନେକ ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ସଂସ୍ଥା, ଅନେକ କାର୍ଯ୍ୟ ଗୁଡ଼ାକ ମଧ୍ୟ ସବୁ ଠପ୍ ହେଇଯାଇଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ ଛୋଟ ମୋଟ ବ୍ୟବସାୟୀମାନେ ମଧ୍ୟ ହେଲେ କିମ୍ବା ବଡ଼ ବ୍ୟବସାୟୀମାନେ ମଧ୍ୟ ହେଲେ, ସେମାନେ ମଧ୍ୟ କିଛି ମାତ୍ରାରେ ଆର୍ଥିକ କ୍ଷତି ମଧ୍ୟ ସହିଛନ୍ତି। ଏଇ ମହାମାରୀ ଯେଉଁ ଗୋଟେ କରାଳ ରୂପ ନେଇଥିଲା, ସେଇ ସମୟ ମଧ୍ୟରେ ଲକଡାଉନ ପ୍ରାରମ୍ଭରୁ ଆରମ୍ଭ କରି ଅନଲକର ଅନେକ ପର୍ଯ୍ୟାୟ ହୋଇଗଲାଣି। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବ୍ୟବସ୍ଥା, ସିଲାବସର ପରିବର୍ତ୍ତନ, ଅନେକ ସମସ୍ୟାକୁ ନେଇ ସରକାରଙ୍କର ମତ ସ୍ପଷ୍ଟ ହୋଇପାରିନାହିଁ। ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ତତ୍ ସଙ୍ଗେ ସଙ୍ଗେ ଘରୋଇ ସ୍କୁଲ ଓ ଅଭିଭାବକଙ୍କ ମଧ୍ୟରେ ଏ ସ୍କୁଲ ଫି ଛାଡ଼କୁ ନେଇ ଅନେକ ଯୁକ୍ତି, ଅନେକ ପ୍ରଶ୍ନ ଉଠୁଛି। କଥା ଏତେ ଦୂର ମଧ୍ୟ ଯାଇଛି, ନ୍ୟାୟାଳୟକୁ ମଧ୍ୟ ପହଞ୍ଚି ସାରିଲାଣି। ଏଇ ସ୍କୁଲ ଫି ଛାଡ଼ ବାବଦକୁ ଏବଂ ଶିକ୍ଷା ବ୍ୟବସ୍ଥା ଯେଉଁ ବର୍ତ୍ତମାନ ସମୟରେ ଚାଲିଛି, କିଭଳି ପାଠ୍ୟକ୍ରମ ରହିବା କଥା, କ'ଣ ସବୁ ଅସୁବିଧା ଅବ୍ୟବସ୍ଥା, ସରକାର କ'ଣ କ'ଣ ସ୍ପଷ୍ଟ ମତ ରହିବା କଥା, ସେସବୁକୁ ନେଇ ଆଜି ଆମେ ଆଲୋଚନା କରିବା ଏବିଏସ୍ର ଦ ନ୍ୟୁଜ୍ ରୁମ୍ରେ। ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ହିରାଞ୍ଚଳର ଜିଲ୍ଲା ପ୍ରତିନିଧି ଶ୍ରୀ ମୋତିଲାଲ ମିଶ୍ର। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀ ମିଶ୍ର, ଏଇ ଯେଉଁ ଘରୋଇ ସ୍କୁଲ ଏବଂ ଅଭିଭାବକଙ୍କ ମଧ୍ୟରେ ସ୍କୁଲ ଫି ଛାଡ଼କୁ ନେଇ ଯେଉଁ ମାନେ ମୁହାମୁହିଁ ହୋଇଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଲୋକଙ୍କର ସରକାରୀ ସ୍କୁଲ ଉପରୁ ଆସ୍ଥା ତୁଟି ସାରିଛି। ଆଜିକାଲି ଆଉ ସରକାରୀ ସ୍କୁଲକୁ ଛୁଆ ପଠେଇବା ପାଇଁ ଚାହୁଁନାହାନ୍ତି। ତେଣୁ ଆପଣ ଦେଖିଥିବେ, ନିଷ୍ପତ୍ତି ସରକାର ନେଲେଣି, 6000 ପାଖାପାଖି ସ୍କୁଲ ସିଏ ଛାତ୍ରଛାତ୍ରୀ ଅଭାବରୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇସାରି ପ୍ରକ୍ରିୟା ଆରମ୍ଭ କଲେଣି। ଏବଂ ଘରୋଇ ସ୍କୁଲରେ ଯଦି ଦେଖିବା, ଆଜିକାଲି ଆଉ କେବଳ ଧନୀ ଶ୍ରେଣୀର ଛାତ୍ରଛାତ୍ରୀ ନାହାନ୍ତି। ଘରୋଇ ସ୍କୁଲରେ ଆଜିକାଲି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ଖୁବ୍ ଅଧିକ। ଏବଂ ଏଇ ଯୋଉ ପେଣ୍ଡାମିକ ପିରିୟଡ଼, ଏଇ ସମୟରେ ସବୁଠାରୁ ବିଶେଷ କ୍ଷତିଗ୍ରସ୍ତ ହେଇଛି ଆମର ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ପରିବାର। ସେମାନଙ୍କର ଆର୍ଥିକ ଅବସ୍ଥା ତଳିତଳାନ୍ତ ହେଇଛି କୁହାଯାଇପାରେ, କିନ୍ତୁ ସେମାନଙ୍କୁ କୌଣସି ସରକାରୀ ସାହାଯ୍ୟ ସହାନୁଭୂତି ଦେଖାଯାଇନାହିଁ। ତେଣୁ ଏଇଟା ଗୋଟେ ବିବାଦ। ଏଇ ବିବାଦ ପଛର କାରଣଟାକୁ ଆମକୁ ବୁଝିବାକୁ ପଡ଼ିବ। ସମସ୍ତେ ନିଜ ଛୁଆର, ନିଜ ପିଲାର ଭବିଷ୍ୟତ ପାଇଁ ଚିନ୍ତିତ। ପେଟ କାଟି କହିପାରିବା, ସିଏ ତା ଛୁଆକୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ପ୍ରୟାସ କରୁଛି ଗୋଟେ ମଧ୍ୟବିତ୍ତ ପରିବାର ବା ନିମ୍ନ ମଧ୍ୟବିତ୍ତ ପରିବାର। ଏପରିକି ଗରିବ ଶ୍ରେଣୀର ଲୋକେ ମଧ୍ୟ ଆଉ ସରକାରୀ ବ୍ୟବସ୍ଥା ଉପରେ ଭରସା କରିପାରୁନାହାନ୍ତି।
ନାଇଁ, ଭରସା କରିପାରୁନାହାନ୍ତି। ଆମେ ମଧ୍ୟ ଦେଖୁଛୁ ଯୋଉ କିଛି ଯୋଉ ମାନେ ଆମେ ମଧ୍ୟ ଦେଖୁଛୁ, କୌଣସି ରାଜମିସ୍ତ୍ରୀ ହେଲେ କିମ୍ବା ଟିକିଏ ଅଧିକ ଦିନ ମଜୁରୀ ଗୁଡ଼ାକ ଅଛନ୍ତି, ଯାହାଙ୍କର ପାଉଣା ମଧ୍ୟ ଅଧିକା ରହୁଛି, ସେମାନେ ମଧ୍ୟ ସରକାରୀ ସ୍କୁଲକୁ ନ ପଠେଇ ବେସରକାରୀ ଘରୋଇ ସ୍କୁଲ ଗୁଡ଼ାକୁ ପଠେଇବାକୁ ସେମାନେ ମଧ୍ୟ ତାଙ୍କ ଛୁଆମାନଙ୍କୁ ସେମାନେ ମନ ବଳାଉଛନ୍ତି।
ନିଶ୍ଚିତ ଭାବରେ ଏଇ ଯୋଉ ସ୍କୁଲ ବନ୍ଦ ହେଇ ଚାଲିଛି, ଏଇ ସଂଖ୍ୟାଟାକୁ ଆପଣ ଯଦି ଅନୁଧ୍ୟାନ କରିବେ, ଏଇଥିରୁ ଆପଣ ଜାଣିବେ ଯେ ଲୋକଙ୍କର ଆଉ ସରକାରୀ ଶିକ୍ଷା ବ୍ୟବସ୍ଥା ଉପରେ ଭରସା ନାହିଁ। ନିକଟରେ ଗୋଟେ ତଥ୍ୟ ବି ବାହାରିଛି, ସର୍ବଭାରତୀୟ ସ୍ତରରେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଆଡମିସନ ପରସେଣ୍ଟେଜଟା ବଢ଼ିଛି, କିନ୍ତୁ ଦୁଃଖର ବିଷୟ, ଓଡ଼ିଶାରେ ସେ ଅନୁପାତଟା ବିପରୀତ ତଳମୁଖା କମିଛି। ଏବଂ ଏଇ ଯୋଉ କରୋନା ମହାମାରୀ ସମୟରେ ସରକାର କ'ଣ କଲେ ନା, ସାପ ମରିବ ନା ଲାଠି ଛିଡ଼ିବ, ସେଇ ନ୍ୟାୟରେ ସିଏ କ'ଣ କଲେ ନା, ମୁଖ୍ୟମନ୍ତ୍ରୀ ଘରୋଇ ସ୍କୁଲମାନଙ୍କୁ ଅନୁରୋଧ କଲେ କିଛି ଦିନର ଫି ଛାଡ଼ କରିବା ପାଇଁ।
ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛନ୍ତି?
ଆଦେଶ ଦେଲେ ନାହିଁ। ସିଏ ଭଲ୍ୟୁଣ୍ଟାରିଲି ଘରୋଇ ସ୍କୁଲ ପରିଚାଳନା କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କଲେ କିଛି ଫି ରିଲାକ୍ସେସନ କରାଯାଉ।
ମାନେ ଏ କି ଯୁଗ ହେଲା, ମାନେ କିଛି ଯଦି ଅବ୍ୟବସ୍ଥିତ ହଉଛି, କଣ ହଉଛି, ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ମାନେ ସିଧାସଳଖ ଭାବରେ ଆଦେଶ ଦେଇପାରୁଛନ୍ତି, କିନ୍ତୁ ଏଠି ଫିଜ୍ କଥା ଉଠିଲା ବେଳକୁ ଅନୁରୋଧ କରୁଛନ୍ତି।
ସେଇଟା ତ ହଉଛି ପ୍ରକୃତିରେ ସେଇଥିରୁ ଜଣା ପଡୁଛି ସରକାରଙ୍କର ଲୋକଙ୍କ ଉପରେ ନେଗେଟିଭ ପ୍ରଭାବ ନ ପଡୁ ଏବଂ ଘରୋଇ ସ୍କୁଲ ପ୍ରୀତିଟା ବି ବରକରାର ରହୁ।
ମାନେ ଏଠି ଏମିତି ପରିସ୍ଥିତି ହେଲା, ସରକାରୀ ସ୍କୁଲକୁ ବୈମାତୃକ ମନୋଭାବ ଦେଖୁଛନ୍ତି, ଘରୋଇ ସ୍କୁଲକୁ ପୁରା ନିଜ ମା ପୁଅ ଭଳିଆ ସମ୍ଭାଳିଲା ଭଳିଆ କଥା ହଉଛି ଏଠି।
ଗୋଟେ ବିଧିବଦ୍ଧ ଚକ୍ରାନ୍ତ, ବିଧିବଦ୍ଧ ଷଡ଼ଯନ୍ତ୍ର ବା ବିଧିବଦ୍ଧ ଯୋଉ ଗୋଟେ ଯୋଜନା କହିପାରିବା, ସେ ସରକାରଙ୍କର ଅଛି। ସିଏ ଆସ୍ତେ ଆସ୍ତେ ବୋଧହୁଏ ଏ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ପୁରା ସମ୍ପୂର୍ଣ୍ଣ ଘରୋଇକରଣ କରିବା ପ୍ରୟାସରେ ଅଛନ୍ତି। ସ୍କୁଲ ମାନଙ୍କରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଇ ପାରିବ ନାହିଁ। କୋଉଠି ଛାତ୍ରଛାତ୍ରୀ ଅଛନ୍ତି ତ କୋଉଠି ମାଷ୍ଟର ନାହାନ୍ତି। ସେଇ ପରିସ୍ଥିତିରେ ଜଣେ ସଚେତନ ଅଭିଭାବକ ତାର ଛୁଆକୁ ସରକାରୀ ସ୍କୁଲକୁ ପଠେଇ ପାରିବ କି ନା? ପଠେଇବ ନାହିଁ। ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ କମିବେ। ତେଣୁ ସେ ମିଶ୍ରଣ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଏଇଟା ଯାହା ଜଣା ପଡୁଛି, ଆଗକୁ ଧୀରେ ଧୀରେ ସରକାରୀ ସ୍କୁଲ ସଂଖ୍ୟା ପୁରା ଗୋଟେ କଣ୍ଟ୍ରୋଲ ଭିତରକୁ ନେଇ ଆସିବେ।
ଠିକ ଅଛି, ମାନେ ତାହା ବି ଆମେ ଆଗକୁ ଆଲୋଚନା କରିବା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ଯେମିତି କହୁଥିଲେ ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ, ତାହେଲେ ମୁଖ୍ୟମନ୍ତ୍ରୀ ଯୋଉ ଅନୁରୋଧ କରିଛନ୍ତି, ବଲାଙ୍ଗୀର ଜିଲ୍ଲା ଓ ଅନ୍ୟ ଜିଲ୍ଲା ମାନଙ୍କରେ ଏଇ ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କେତେ ଦୂର କାର୍ଯ୍ୟକାରୀ ହୋଇଛି?
ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରଖିଲେ ନାହିଁ। କାଁ ଭାଁ, 1% ବି ହବ ନାହିଁ। କାଁ ଭାଁ କିଛି ସ୍କୁଲ ମାସେ 2 ମାସର ଫିଜ୍ ରିଲାକ୍ସେସନ ଘୋଷଣା କରିଦେଲେ। ଓଲଟା ଘରୋଇ ସ୍କୁଲ ବାଲା ଅଭିଯୋଗ ଉଠୁଛି, ସିଏ ମାଟ୍ରିକ ଫର୍ମ ଫିଲ୍ଅପ୍ ହଉ ବା ସେ ନାଇନ୍ଥ ରେଜିଷ୍ଟ୍ରେସନ ହଉ ବା ଅନଲାଇନ କ୍ଲାସରୁ ଫିଜ୍ ଦଉନଥିବା ଛାତ୍ରଛାତ୍ରୀକୁ ବନ୍ଦ କରିକି ଗୋଟେ ଜୁଲୁମ, ଗୋଟେ ପ୍ରେସର କରିକିରି ସିଏ ଫିଜ୍ ଆଦାୟ ଚେଷ୍ଟା କରୁଛନ୍ତି।
ହଁ, ମଝିରେ ଅଭିଯୋଗ ମଧ୍ୟ ଆସିଥିଲା, କେତେ ଅଭିଭାବକ ମାନଙ୍କ ପାଖକୁ ସ୍କୁଲ ମାନଙ୍କ ତରଫରୁ ମେସେଜ କଲ୍ ଯାଉଥିଲା ପଇସା ଫିସ୍ ତାମାନେ ଦାଖଲ କରିବା ପାଇଁ ମଧ୍ୟ।
ଏଇଟା ଯଦି ଦେଖିବା, ପୁଣି ଆଉ ଗୋଟେ କଥା, ସରକାର ଜାଣିପାରୁନାହାନ୍ତି। ସରକାର କେମିତି ଜାଣିପାରୁନାହାନ୍ତି? ମଝିରେ ଗୋଟେ ଖବର ଆସିଥିଲା, ଗୋଟେ ଅନୁରୋଧ କରିଥିଲେ ଆମର ସିବିଏସ୍ଇ ଡାଇରେକ୍ଟର ଯେ ଯୋଉଠି ଏଇ ପ୍ରକାର ହଉଛି ଆମକୁ ତଥ୍ୟ ଦିଅନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ସିଏ କାହିଁକି ଦେଖୁନାହାନ୍ତି ଏଇ ଯୋଉ କରୋନା ପିରିୟଡରେ କୋଉ ସ୍କୁଲରୁ କେତେ ଫିଜ୍ ଆଦାୟ ହେଇଛି? ସେଇଟା ତ ଆପେ ଆପେ ଜଣା ପଡିଯିବ। ତାଙ୍କ ପାଖକୁ ଦର୍ପଣ ଦେଖେଇବ କିଏ? ତେଣୁ ଏଠି ଆଉ ଗୋଟେ ବି କଥା ଆସୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ଡିଜିଟାଲ ଇଣ୍ଡିଆ, କ୍ୟାସଲେସ୍ ଇଣ୍ଡିଆ କଥା ଯେତେବେଳେ କହିଲେ, ସିଏ ସେତେବେଳେ ଗୋଟେ ଆଦେଶ କରିଥିଲେ ଯେ ସମସ୍ତ ଘରୋଇ ସ୍କୁଲ ତାଙ୍କର ଫିଜ୍ ଡିଜିଟାଲ ମୋଡରେ ନେବେ, ଆକାଉଣ୍ଟ ମାଧ୍ୟମରେ କଲେକ୍ସନ କରିବେ। ପ୍ରଥମ ପ୍ରଥମରେ ସବୁ ଟିକେ ଠିକ ଠାକ ଚାଲିଲା, କିନ୍ତୁ ତାପରେ ଯାହାକୁ ଯେମିତି ଥିଲା ଠିକ ସେଇଆ, ଯେସାକୁ ତେସା।
ଯେସାକୁ।
ତେବେ ସେ ଯୋଉ କାହିଁକି ବନ୍ଦ ହେଲା? ସେ ଯୋଉ ଡିଜିଟାଲ ମୋଡରେ ଫିଜ୍ କଲେକ୍ସନ ବନ୍ଦ ର କାରଣଟା କ'ଣ ସମସ୍ତେ ଜାଣନ୍ତି। କିନ୍ତୁ ସେଇଟା ବନ୍ଦ ହେଇଗଲା, ତାକୁ ତଦାରଖ କରୁଛି କିଏ? କେବଳ ଘୋଷଣାରେ ରହିଗଲା କୁହାଯାଇପାରିବ।
ମାନେ ଘୋଷଣାରୁ ଆରମ୍ଭ ହେଇ ଆଦେଶ, ତଦାରଖ, ଅନୁରୋଧ। ହଁ, ନିଶ୍ଚିତ ଭାବରେ ଯୋଉଟା ମଧ୍ୟ ଖବର ଅଛି, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଭଳିଆ, ଦିଲ୍ଲୀ ଭଳିଆ ରାଜ୍ୟମାନଙ୍କରେ କିଛି ପରିମାଣର, କିଛି ପ୍ରତିଶତ ରିହାତି ମଧ୍ୟ ଦିଆହେଇଛି, କୋହଳ କରାହେଇଛି ସ୍କୁଲ ଫିଜ୍କୁ ନେଇ ସରକାର ସେଠାରେ ନିର୍ଦ୍ଦେଶ ଦେଇଛନ୍ତି। ତ ଏଭଳି ପରିସ୍ଥିତି ମାନେ ଓଡ଼ିଶାରେ ହୋଇପାରେନି, ବରଂ କଥାଟା ଏମିତି ଗଲାଣି, ନ୍ୟାୟାଳୟକୁ ଯାଇଛି।
ଅଭିଭାବକ ମହାସଂଘ ତରଫରୁ ପ୍ରତିବାଦ କରାଯାଇଛି, ଆନ୍ଦୋଳନ କରାଯାଇଛି ଏବଂ ଶେଷରେ ହାଇକୋର୍ଟରେ କଥାଟା ପହଞ୍ଚିଛି। ଏଠି ଆମେ ଆମର ଶିକ୍ଷାମନ୍ତ୍ରୀଙ୍କ କଥା ଦେଖିବା। ମଝିରେ ହାଇକୋର୍ଟ ଗୋଟେ ନିର୍ଦ୍ଦେଶ କଲେ ସରକାରକୁ ଯେ ସ୍କୁଲ ସଂଘ, ସେ ଘରୋଇ ସ୍କୁଲ ସଂଘ ଏବଂ ଅଭିଭାବକ ସଂଘ ମଧ୍ୟରେ ଆଲୋଚନା କରି ଗୋଟେ ବାଟ ଫିଟେଇବା।
ବାଟ ଫିଟେଇବା।
କିନ୍ତୁ ଆମର କାଢୁଆ ଶିକ୍ଷାମନ୍ତ୍ରୀ, ଆମର ସରକାର ସେ ବାଟ ଫିଟେଇ ପାରିଲେ ନାହିଁ। ବର୍ତ୍ତମାନ ହାଇକୋର୍ଟରେ ମାମଲା ଅଛି। ସମସ୍ତେ ହାଇକୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଏବଂ ଏ ଭିତରେ ଅନେକ ଅଭିଭାବକ ପ୍ରେସର, ସ୍କୁଲ ଠାରୁ ପ୍ରେସର ପାଇ ସେ ଫିଜ୍ ବି ଦେଲେନି। ତ ଏଠି ଗୋଟେ ପ୍ରଶ୍ନ ହେଲା, ଜନ୍ମରୁ ମୃତ୍ୟୁ ଯାଏ ବିଭିନ୍ନ ଯୋଜନା କରି ବାହା ବାହା ନେଇଥିବା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶାସନରେ ଥିବା ବିଜେଡି ସରକାର ଏଇ ଯୋଉ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ମାନଙ୍କ ପ୍ରତି କାହିଁକି ନିଷ୍ଠୁର କହିପାରିବା? କାହିଁକି ସେମାନଙ୍କର କୁ କିଛି ରିଲିଫ ଦେବା ପାଇଁ ଚିନ୍ତା କଲେ ନାହିଁ?
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, ଦ୍ୱିତୀୟତଃ ମଧ୍ୟ ଆପଣ ଯେମିତି କିଛି ସମୟ ଆଗରୁ କହୁଥିଲେ, ଅନେକ ଘରୋଇ ସ୍କୁଲ ଗୁଡାକ ନାଇନ୍ଥ ରେଜିଷ୍ଟ୍ରେସନ ଫିସ୍ ହେଲା, 10th form fill up ହେଲା, ଏସବୁ ଅନେକ ବାହାନା କରି ଅଭିଭାବକମାନଙ୍କ ଠାରୁ ସେମାନେ ଫିଜ୍ ଆଦାୟ କରିଛନ୍ତି। ତ ୟା ଉପରେ ଆପଣ କ'ଣ କହିବାକୁ କିଛି?
ଅଭିଯୋଗ ତ ସତ, ଅଭିଯୋଗ ପୁରାପୁରି ସତ, କିନ୍ତୁ ସରକାର କିନ୍ତୁ ଇଏ ଅଭିଯୋଗ ସତ ମିଛ ଦେଖିବ କିଏ? ଆପଣ ଦେଖନ୍ତୁ ଯେ ନିକଟରେ ବଲାଙ୍ଗୀର ଜିଲ୍ଲାର ତୁଷୁରା ଠାରେ ଗୋଟେ ଇଂରାଜୀ ମିଡିୟମ ଏବଂ ସେଇ କମ୍ପାଉଣ୍ଡରେ ଆଉ ଗୋଟେ ଓଡ଼ିଆ ମିଡିୟମ ସ୍କୁଲ ବେଆଇନ ଭାବରେ, ଯାହାର କାଗଜପତ୍ର କିଛି ନଥିଲା, ଗୋଟେ ଘଟଣାକ୍ରମରେ ତାର ପର୍ଦ୍ଦାଫାଶ ହେଲା। ଏବଂ ଆଳୁ ଖୋଳୁ ଖୋଳୁ ମହାଭାରତ ମୁଁ କହିବି ନାହିଁ, କାରଣ ଏଥିପାଇଁ ଯେ ସେଇ ସ୍କୁଲକୁ ପୂର୍ବରୁ ବଲାଙ୍ଗୀର ଜିଲ୍ଲାର କିଛି ଶିକ୍ଷାଧିକାରୀ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯାଇଥିଲେ। ତ ଏମାନେ ଏଇ ଯୋଉ ତଦନ୍ତକାରୀ ଅଧିକାରୀ ମାନେ ଶିକ୍ଷା ବିଭାଗର, ଏମାନେ ବିଦ୍ୟାଳୟର କାଗଜପତ୍ର ନଥାଇ ରେସିଡେନ୍ସିଆଲ ସ୍କୁଲ ଚାଲୁଛି ଜାଣିପାରୁନାହାନ୍ତି। ସେ ତଦନ୍ତ କେମିତି କରୁଥିବେ ଆପଣ ଅନୁମାନ କରନ୍ତୁ। ଏମାନେ ଏଇ ଯୋଉ ସରକାରଙ୍କର ନିୟମ ଅଛି, ଏତିକି ପରସେଣ୍ଟ ସରକାରଙ୍କର ନିୟମ ଅଛି, ଗରିବ ପିଲାମାନଙ୍କ ପାଇଁ ସିଟ୍ ସଂରକ୍ଷଣ ରହିବ, ଗୋଟେ ଅଧିକ ଫିଜ୍ ଆଦାୟ ହଉଛି ନା ନାହିଁ, ଫିଜ୍ ଡିଜିଟାଲ ମୋଡରେ ଆଦାୟ ହଉଛି ନା ନାହିଁ, ଅନ୍ୟାନ୍ୟ ଜିନିଷ ଆଉ ସେମାନେ ତଦାରଖ କେମିତି କରୁଥିବେ? ଏତେ ବଡ କଥା ସେ ଜାଣିପାରୁନାହାନ୍ତି। ତ ଏ ଭିତର ରହସ୍ୟ ସେମାନେ ଜାଣୁଥିବେ ବୋଲି ଆମେ ଭାବିବା କିପରି? ତେଣୁ ଘରୋଇ ସ୍କୁଲ ମାନଙ୍କର ତଦାରଖ ଉପରେ ସରକାରଙ୍କର ବା କୋହଳ ମନୋଭାବ ଏବଂ ଅଧିକାରୀ ମାନଙ୍କର ପ୍ରିୟାପ୍ରୀତି ତୋଷଣ ଚାଲିଛି। ତେଣୁ ଅନେକ ପ୍ରକାର ବେଆଇନ କାର୍ଯ୍ୟ ମଧ୍ୟ ହେଉଛି ଏବଂ ସେମାନେ ଏଇ ଯୋଉ ଘରୋଇ ସ୍କୁଲ ମାନେ, ଆପଣ ହଜାର ହଜାର ପିଲା ଅଛନ୍ତି, ସିଏ ଏଇ କରୋନା ସମୟଟାକୁ ବାଦ ଦେଇ ଆପଣ ଦେଖନ୍ତୁ, ତାଙ୍କର ଗାଡ଼ି, ବିଲ୍ଡିଂ ଏସବୁ ବଢୁଛି ବର୍ଷକୁ ବର୍ଷ, କିନ୍ତୁ ସେମାନେ ଛାତ୍ରଛାତ୍ରୀଙ୍କୁ ଟିକେ ଫିଜ୍ ରିଲାକ୍ସେସନ ପାଇଁ ସେମାନେ ବି ଜିଦ୍ ଧରି ବସିଛନ୍ତି।
ଠିକ ଅଛି। ଦେଖନ୍ତୁ, ମାନେ ଆପଣ ଯେମିତି କହିଲେ ଛାତ୍ରଙ୍କ ଫିରେ ସେମାନେ ଜିଦ୍ ଧରି ବସିଛନ୍ତି, ମାନେ ଭାବୁନାହାନ୍ତି। ଆମେ ଯଦି ଆଉ ଗୋଟିଏ ଦୃଷ୍ଟିକୋଣରୁ ଦେଖିବା, ସେଇ ଘରୋଇ ସ୍କୁଲ ମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଦରମା ପାଇଁ, ସେସବୁ ମଧ୍ୟ ଖର୍ଚ୍ଚ ରହିଛି। ଆଉ ସେଇ ଛାତ୍ରଛାତ୍ରୀଙ୍କର ଯୋଉ ଫିଜ୍ରୁ ହିଁ ସେମାନଙ୍କର ପେଟ ଚଳୁଛି, ସେମାନଙ୍କ ଘର ଚଳୁଛି ନା।
ନାଇଁ, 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 ଏଇଟା ବି ଗୋଟେ ପକ୍ଷ, ମୁଁ ହଁ ମାନୁଛି। କିନ୍ତୁ ଅଭିଷେକ, ଯଦି ଆମେ ଦେଖିବା ସରକାର କରୁଛନ୍ତି କଣ ତାହେଲେ? ଆପଣ ଯୋଉ କଥା କହିଲେ ଯେ ନା, ଘରୋଇ ସ୍କୁଲର ମଧ୍ୟ ଶିକ୍ଷକ ଅଛନ୍ତି, ସିଏ ବି ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀର। ଅଧିକାଂଶ ସେ ଘରୋଇ ସ୍କୁଲର ଶିକ୍ଷକଙ୍କର ଆଉ ଗୋଟେ ସାଇଡ୍ କାମ ହେଲା ଟ୍ୟୁସନ କରିବା। ତେଣୁ ସେମାନେ ବି ମଧ୍ୟବିତ୍ତ, ତାଙ୍କର ବି ପେଟ ପାଟଣା, ଜୀବିକା, ଜୀବନ ଜୀବିକା କଥା ଆମେ ଦେଖିବା କଥା, ଠିକ। କିନ୍ତୁ ସରକାର କରୁଛି କଣ?
ତାହେଲେ କଣ ସରକାର କଣ ଏଇ ଘରୋଇ ସ୍କୁଲ ମାନଙ୍କୁ କଣ କିଛି ଅନୁଦାନ କିମ୍ବା କିଛି ରିହାତି ଦଉନାହିଁ କି?
ସେଇଟା ହଉଛି ପ୍ରଶ୍ନ। ସିଏ ଶାଗ ମାଛ ଦରରେ ବହୁ ମୂଲ୍ୟ ଜମି ଯୋଗାଣ କରିଦେଇ ପାରୁଛନ୍ତି, କିନ୍ତୁ ଏଇ ଯୋଉ ପାଣ୍ଡାମିକ ପିରିୟଡରେ, ଏଇ ଯୋଉ ଗୋଟେ ମହାମାରୀ ସମୟରେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କର ଆର୍ଥିକ ଅବସ୍ଥା ବେହାଲ ହେଲା ବେଳେ ସିଏ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କାହିଁକି କଲେ ନାହିଁ? ଆପଣ ଶ୍ରମିକ ଆଣିପାରୁଛନ୍ତି ଏବଂ ସେ ଯୋଉ ଶ୍ରମିକ ଆଣିଲେ, ସେମାନଙ୍କୁ ମେନ୍ୟୁ ଅନୁସାରେ ଜୋଇଁ କୁଣିଆ କଲେ, ଏକ୍ୱାଗାର୍ଡ ପାଣି ପିଏଇଲେ, ଟୁଥ ବ୍ରଶ, ପେଷ୍ଟ, ସାବୁନ, ତେଲ ଠାରୁ ଦେଲେ ଏବଂ ସେମାନଙ୍କୁ ବିଦାକି ମଧ୍ୟ ଖର୍ଚ୍ଚ ଦିଆଗଲା।
ହଁ, ଯୋଉ 2000 ଟଙ୍କା ଲେଖାଏଁ ଘୋଷଣା କରିଥିଲେ।
ବିଦାକି ଖର୍ଚ୍ଚ ବି ଦେଇପାରିଲେ। କିନ୍ତୁ ଏ ମଧ୍ୟବିତ୍ତ ଶ୍ରେଣୀର ଗୋଟେ ପରିବାରର ତାର ଫିଜ୍ କିଛି ଯଦି ସରକାର ଭରଣା କରିପାରୁନାହାନ୍ତି କାହିଁକି? କଣ ସରକାରଙ୍କର ପାଖରେ ଅର୍ଥ ନାହିଁ ନା ସରକାରଙ୍କର ମନୋବଳ ନାହିଁ? ଆପଣ ଏଥିରୁ ବୁଝନ୍ତୁ, ଗୋଟେ ପକ୍ଷରେ ଯାହା ଆବଶ୍ୟକ ନଥିଲା ସେଇ ଖର୍ଚ୍ଚ ବି ସରକାର କରିପାରିଲେ, କିନ୍ତୁ ଆଉ ଗୋଟେ ଜାଗାରେ ଆବଶ୍ୟକ ଅଛି, କିନ୍ତୁ ସରକାର ହାତ ବାନ୍ଧି ବସିଛନ୍ତି, ଚୁପ୍ ପଡ଼ିଛନ୍ତି। କେବଳ ଅନୁରୋଧ ଗୋଟେ କରିଦେଲେ ନା ଘରୋଇ ସ୍କୁଲ ମାନଙ୍କୁ ଆପଣ ମାନେ କିଛି ଫିଜ୍ ରିଲାକ୍ସେସନ ଦିଅନ୍ତୁ।
ସେଇଟା ପରା, ମାନେ ସେଇ କଥାଟା ହସ ମାଡୁଛି। ଖାଲି ଆମେ ନୁହେଁ, ପୁରା ଜନସାଧାରଣ ମଧ୍ୟ ହସୁଛନ୍ତି। ମୁଖ୍ୟମନ୍ତ୍ରୀ ହେଇକି ନିର୍ଦ୍ଦେଶ ଦେବା ଛାଡି ସେ ଅନୁରୋଧ କରିଛନ୍ତି, ତାହା ପୁଣି ଘରୋଇ ସ୍କୁଲକୁ।
ଏବଂ ଜୋଇଁ କୁଣୁଆ କରିପାରୁଛନ୍ତି।
କରିପାରୁଛନ୍ତି। ଠିକ ଅଛି, ମହାମାରୀ ଆସିଛି, ଅନେକ ଅସୁବିଧା ଅଛି, ଆପଣ ସେଥିପାଇଁ ମଧ୍ୟ ଖର୍ଚ୍ଚ କରୁଛନ୍ତି, ରିଲିଫ ପାଣ୍ଠି ଅଛି। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଦେଖୁଛୁ ଆମେ, ତାହେଲେ କୌଣସି ଅଞ୍ଚଳର ବିକାଶ କେବଳ ତାର ଯେତେବେଳେ ସେଠାରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିବ, ସେତେବେଳେ ହିଁ ସମ୍ଭବ ହୋଇଥାଏ। କାହିଁକି ସରକାର ସେଇ ଶିକ୍ଷା ବ୍ୟବସ୍ଥାକୁ ଅତି ନିମ୍ନ ସ୍ତରକୁ ନେବାରେ ଲାଗିଛନ୍ତି, ତାହା ବୁଝି ହଉନି। ଦେଖନ୍ତୁ ଶ୍ରୀ ମିଶ୍ର, ଆପଣ ଯେମିତି ବି କହୁଥିଲେ, ଆମେ ଯଦି ଦେଖିବା ଏଇ ଯୋଉ ଘରୋଇ ସ୍କୁଲ ଗୁଡାକ ଅଛି, ସେଇ ଘରୋଇ ସ୍କୁଲ ମାନଙ୍କର ଅବଦାନ ଯୋଗୁଁ କିଛି ମାତ୍ରାରେ ଆମର ଯୋଉ ରାଜ୍ୟର ଶିକ୍ଷା ସ୍ତର ଅଛି, ତାହା ବୃଦ୍ଧି ହେବାରେ ଲାଗିଛି। ତତ୍ସଙ୍ଗେ ସଙ୍ଗେ ଅନେକ ଆଥଲେଟ୍ ମଧ୍ୟ ଆମ ରାଜ୍ୟରୁ ବାହାରୁଛନ୍ତି, ଦେଶ ବିଦେଶରେ ସେମାନେ ନାଁ କମାଇ ପାରୁଛନ୍ତି। ତ ଆମେ ଏଠାରେ ଘରୋଇ ସ୍କୁଲକୁ କିଛି ମାତ୍ରାରେ ଆମେ ଯଦି ନିମ୍ନ ସ୍ତରକୁ ଆଣିବାକୁ ଚାହିଁବା, ସେଟା ମଧ୍ୟ ସମ୍ଭବ ନୁହେଁ।
ନା, ମୁଁ ବି ଘରୋଇ ସ୍କୁଲ ବିପକ୍ଷରେ ନୁହଁ। ଘରୋଇ ସ୍କୁଲ ବର୍ତ୍ତମାନ ଆପଣଙ୍କର ଆବଶ୍ୟକତା କହିବା। ବିନା ଘରୋଇ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ଚାଲିପାରିବନି, ଆମ ପିଲା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତା କରିପାରିବେ। କିନ୍ତୁ ଇଏ ଗୋଟେ ପକ୍ଷ। ଆଉ ଗୋଟେ ପକ୍ଷ ଯୋଉ ଘରୋଇ ସରକାରୀ ସ୍କୁଲର ଅବ୍ୟବସ୍ଥା, ଏଇଟା ଏଥିପାଇଁ ଦାୟୀ କି? ଏବଂ ସରକାରୀ ବ୍ୟବସ୍ଥା ଯେତେବେଳେ ଭୁଷୁଡି ଭୁଷୁଡି ଚାଲିଛି, ସରକାରୀ ବେସରକାରୀ ବିଦ୍ୟାଳୟ ମାନଙ୍କର ମନମାନି ବଢି ବଢି ଚାଲିଛି, ଚାଲିବା ସ୍ୱାଭାବିକ ଏବଂ ଆଗକୁ ଆହୁରି ବଢିବାର ସମ୍ଭାବନାକୁ ମଧ୍ୟ ଏଡ଼ାଯାଇ ନପାରେ।
ସ୍ୱାଭାବିକ।
ତେଣୁ ସରକାର ଅନ୍ୟାନ୍ୟ ରାଜ୍ୟ ପରି, ଯେମିତି ଆପଣଙ୍କର ଆମର ଦିଲ୍ଲୀ କହୁ, ଉତ୍ତରପ୍ରଦେଶ କହୁ, ସେଠି ଘରୋଇ ସ୍କୁଲ ଅର୍ଡିନାନ୍ସ ବିଲ୍, ମାନେ ଘରୋଇ ସ୍କୁଲକୁ ପରିଚାଳନା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଛନ୍ତି। ଓଡ଼ିଶାରେ ସେ ଆଇନଟା ତା ପାଇଁ ବି କମିଶନ ଗୋଟେ ବସିଥିଲା। ସେ କମିଶନର ରିପୋର୍ଟଟା ଫାଇଲ ଭିତରେ ରଖାହେଇଛି। ସେଇ ଫାଇଲଟାକୁ ବର୍ତ୍ତମାନ ଖୋଲିବା ଦରକାର, ଆହୁରି ଚର୍ଚ୍ଚା ହେବା ଦରକାର, ଆଲୋଚନା ହେବା ଦରକାର ଏବଂ ଘରୋଇ ସ୍କୁଲ ପରିଚାଳନା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ, ଯୋଉଥିରେ ଫିଜ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ବିଧି ରହିବ।
ନିଶ୍ଚିତ ଭାବରେ ଆମେ ଏଇ ସ୍କୁଲ ଫିଜ୍କୁ ନେଇ ଏବଂ ସରକାରଙ୍କ ଯୋଉ ଗୋଟେ ପ୍ରକାର ମନମାନି କହିପାରିବା, ଆନ୍ତରିକତା ନଥିଲା ଭଳିଆ ଯୋଉ କାର୍ଯ୍ୟକଳାପ, କିଛିଟା ଆମେ ଆଲୋଚନା କଲେ। ଆମେ ଏଇ ଆଲୋଚନାକୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଯୋଉ ଗୋଟେ ଗଭୀର ଆଲୋଚନା ବିଷୟ, ତାଙ୍କର ଗୋଟେ ଜୀବନ ଉପରେ ପ୍ରଶ୍ନ ଉଠିଲା ଭଳିଆ ହେଉଛି, ତାଙ୍କର ପାଠ୍ୟକ୍ରମ ଉପରକୁ ଆମେ କିଛି ଆଲୋଚନା କରିବା। ଏଇ ମହାମାରୀ ଏଇ 7 ମାସ ଧରି ଯୋଉ ତାର ପ୍ରଳୟଙ୍କରୀ ରୂପ ଦେଖେଇଛି, ଏଇ 7 ମାସ ମଧ୍ୟରେ ଅନେକ ଛାତ୍ରଛାତ୍ରୀ ମଧ୍ୟ କିଛି ମାତ୍ରାରେ ମାନସିକ ଦୁଶ୍ଚିନ୍ତା ମଧ୍ୟ ପଶିଛି, ସେମାନେ ମଧ୍ୟ ତାଙ୍କର ସାହସ ମଧ୍ୟ ହରାଇଛନ୍ତି। କିନ୍ତୁ ଏଇ ଯୋଉ 7 ମାସ ମଧ୍ୟରେ ଯୋଉ ପାଠ୍ୟକ୍ରମ, ଯୋଉ ସିଲାବସଟା ପଢ଼ାଯିବାର ଥିଲା, ଆଡମିସନ ହେବାର ଥିଲା, ସବୁ କିଛି ପରିଚାଳନା ହେବାର ଥିଲା, ସେ ସବୁ ଠପ୍ ହେଇଗଲା। ତ ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ମଧ୍ୟ କିଛି ସ୍ପଷ୍ଟ ଜଣା ପଡ଼ିନାହିଁ କ'ଣ ରହିବ ଆଗକୁ, ଏଇ ପାଠ୍ୟକ୍ରମ ଗୁଡ଼ା, ସିଲାବସ ଗୁଡ଼ା କିଭଳି ଭାବରେ ପରିଚାଳିତ ହେବ।
ଏବଂ ଅଭିଷେକ, ଲକଡାଉନରୁ ଅନଲକର ବିଭିନ୍ନ ପର୍ଯ୍ୟାୟ ବି ଏ ଭିତରେ ପଳେଇଗଲାଣି ଏବଂ ପ୍ରାୟ 7 ମାସରୁ ଉର୍ଦ୍ଧ୍ୱ ସମୟ, ଗୋଟେ ଶିକ୍ଷାବର୍ଷର ଗୁରୁତ୍ୱପୂର୍ଣ୍ଣ ସମୟ ସେ ନଷ୍ଟ ହେଇସାରିଛି। ଆଗକୁ ବି କଣ ହବ ସ୍ଥିତି ବର୍ତ୍ତମାନ ସ୍ପଷ୍ଟ ନୁହଁ।
ସ୍ପଷ୍ଟ ନୁହଁ। ମାନେ ଯେମିତିକି ଅନଲକ୍ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେଲା, ଧୀରେ ଧୀରେ ଅନେକ ବ୍ୟବସାୟିକ ସଂସ୍ଥା ହେଲା, ଯାନବାହନ ଚଳାଚଳ ହେଲା, ସବୁ କିଛି ଧୀରେ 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 ଖୋଲିବାରେ ଲାଗିଛି। ଏମିତିକି ବର୍ତ୍ତମାନ ନିର୍ବାଚନର ମଧ୍ୟ ବିଗୁଲ ବାଜି ଯାଇଛି, ସେଠାରେ ମଧ୍ୟ ଭିଡ଼ ଆସର ଜମୁଛି, ସାମାଜିକ ଦୂରତା ମଧ୍ୟ ସେଠାରେ ଦେଖାଯାଉ ନାହିଁ। କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଜୀବନ ସହିତ ଏଭଳି ଭାବରେ ସ୍କୁଲ ବନ୍ଦ କରି ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇ ଦେଇ ଏଇ ଗୋଟେ ଯୋଉ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଏହା କ'ଣ ଯୁକ୍ତିଯୁକ୍ତ?
ନା, ଦେଖନ୍ତୁ ଯେ କୌଣସି ଅଭିଭାବକ ବି ଚାହିଁବ ନାହିଁ ତାର ଛୁଆଟା ସଂକ୍ରମିତ ହେଉ। ତାର ଜୀବନଟା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗୋଟେ ଶିକ୍ଷାବର୍ଷର 7 ମାସ ସମୟ ନଷ୍ଟ ହେଇଗଲା।
ନିଶ୍ଚିତ ଭାବରେ କହିଲେ ଆମେ ଠିକ ଅଛି, ସମସ୍ତ ଅଭିଭାବକ ଚାହିଁବେ କିଭଳି ତାଙ୍କର ଛୁଆମାନେ ସୁସ୍ଥ ରୁହନ୍ତୁ, ସଂକ୍ରମିତ ନ ହୁଅନ୍ତୁ। ଅନେକ ଗାଇଡଲାଇନ ସରକାର ପ୍ରଚଳନ କରୁଛନ୍ତି, ଥିଏଟର ଖୋଲିବାକୁ ନିର୍ଦ୍ଦେଶ ଦେଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ କରି ସିଟ୍ ଆରେଞ୍ଜମେଣ୍ଟ ରହିବ ବୋଲିକି। ତ ବିଦ୍ୟାଳୟ ମାନଙ୍କରେ ମଧ୍ୟ ସେଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି, ସାନିଟାଇଜ କରି ପର୍ଯ୍ୟାୟକ୍ରମେ କ୍ଲାସ ମଧ୍ୟ ନେଇ ହେବ।
ସେଇଟା ତ ସେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ନ୍ୟାୟରେ ଏଇ ଯୋଉ ଅନଲାଇନ ପାଠ୍ୟକ୍ରମ, ଏଇଟା କଣ ଗୋଟେ ଆରମ୍ଭ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ନୁହଁ। ଏବଂ ସରକାର ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି, ସିଲାବସଟାକୁ କମ କରିଦେବେ, ସିଲାବସଟାକୁ କମ କରିଦେବେ। କିନ୍ତୁ ଏଇ ଯୋଉ ସିଲାବସ କମ ହଉଛି, ଏଇଟା ଗୋଟେ ଛାତ୍ରର କ୍ୟାରିୟର ଉପରେ ୟାର ଗୋଟେ ବିରାଟ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ଯୋଉ ମାନେ ସିଲାବସ ଯଦି କମ ହେଇଗଲା, ଯୋଉ ପାଠ୍ୟକ୍ରମଟା ଥିଲା, ପଢିବାର ଥିଲା, ସେଇ ଇତିହାସ ହଉ, ଭୂଗୋଳ ହଉ, ଗଣିତ ହଉ, ଯାହା ବି ହଉ, ସେଇ ଯୋଉ 7 ମାସର ସିଲାବସଟା କାଟ ହେଇଯିବ, ସେଇ ସମୟର ଯୋଉ ଥିଲା ପାଠ କାର୍ଯ୍ୟକ୍ରମ ଯୋଉଗୁଡାକ ସେଇ ଛାତ୍ରଛାତ୍ରୀ ମାନେ ଗ୍ରହଣ କରିବାର ଥିଲା, ମାନେ ଏଇଟା ତାଙ୍କ କ୍ୟାରିୟର ଉପରେ ଗୋଟେ କଳା ଦାଗ ପଡ଼ିଲା ଭଳିଆ ହେଇଯିବ।
ନିଶ୍ଚିତ ଭାବରେ ୟାର ଉପରେ ଗୁରୁତର ଚିନ୍ତା ଦରକାର ଯେ ଧରନ୍ତୁ ଆମେ କିଛି ବିଷୟ ସେଭେନ୍ଥ କ୍ଲାସରେ ପଢୁଛି, ତା ପରବର୍ତ୍ତୀଟା ଏଇଟ୍ କ୍ଲାସରେ ପଢୁଛି। ଯେମିତି ମୁଁ ଗୋଟେ ମ୍ୟାଥର ଏକ୍ଜାମ୍ପଲ ନେବି ଯେ ସିଏ ଆରମ୍ଭ ଗୋଟେ କ୍ଲାସରେ ତ୍ରିକୋଣମିତି, ସେଟା ତାର ଆରମ୍ଭଟା ଫଣ୍ଡାମେଣ୍ଟାଲଟା ଥାଏ, ତା ପର କ୍ଲାସରେ ତା ପରବର୍ତ୍ତୀ ବିଷୟ ଥାଏ। ଯେତେବେଳେ ସେ ଛୁଆଟା ଏଇ ଫଣ୍ଡାମେଣ୍ଟାଲଟା ଜାଣିନି, ସେଇଟା ଜାଣିବ କିପରି? ଠିକ ଅଛି, ଆପଣ ଏକ୍ଜାମ ଦୃଷ୍ଟିରୁ ତାର ବର୍ଡନ କମେଇଦେଲେ, କିନ୍ତୁ ତାର ଜ୍ଞାନ ବୃଦ୍ଧିରେ ଏଇଟା ଗୋଟେ ବିଶେଷ ଅସୁବିଧା ହବ।
ସରକାର ନିଶ୍ଚିତ ଭାବରେ ଏସବୁ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବା କଥା। ଆମେ ଯେମିତି ଆଗରୁ ମଧ୍ୟ କହୁଥିଲୁ, ଶିକ୍ଷା ବ୍ୟବସ୍ଥା ଯଦି ସୁଦୃଢ଼ ରହୁଛି, ଗୋଟିଏ ରାଜ୍ୟ କ'ଣ, ଗୋଟିଏ ଅଞ୍ଚଳର ବିକାଶ ମଧ୍ୟ ସେଇଠୁ ସୁଦୃଢ଼ ହେଇପାରିବ।
ଏଇ ଯୋଉ ସରକାରୀ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଉଛି, ଦିନକୁ ଦିନ ଆହୁରି ତଳିତଳାନ୍ତ ହଉଛି, ଏଥିପାଇଁ ଦାୟୀ କିଏ? ଆପଣ, ମୁଁ, ସିଏ ଦାୟୀ ନୁହଁ। ଏଥିପାଇଁ ନିଶ୍ଚିତ ଭାବରେ ସରକାର ଦାୟୀ।
25 ବର୍ଷରେ ବିକାଶର ଡିଣ୍ଡିମ ପିଟୁଛନ୍ତି ଆପଣ, ଏ ଶିକ୍ଷା ବ୍ୟବସ୍ଥାକୁ ଆପଣ ସଜାଡ଼ି ପାରୁନାହାନ୍ତି କାହିଁକି? ଆପଣ କ'ଣ ପରୋକ୍ଷରେ ଘରୋଇ ସ୍କୁଲ ବୃଦ୍ଧିରେ ପ୍ରଚ୍ଛଦ ପଟରେ ରହି ପୁସିଂ କରୁଛନ୍ତି ଏବଂ ସରକାରୀ ବ୍ୟବସ୍ଥାଟାକୁ ଭୁଷୁଡ଼େଇ ଦେଉଛନ୍ତି? ସ୍କୁଲରେ ମାଷ୍ଟରେ ନାହିଁ, ଫିଜ୍ ଦେଇ ଘରୋଇ ସ୍କୁଲରେ ଫିଜ୍ ନିୟନ୍ତ୍ରଣ ବ୍ୟବସ୍ଥା ନାହିଁ, ଶିକ୍ଷା ବ୍ୟବସ୍ଥା ଚାଲିବ କେମିତି?
ଆମେ ଆଜିର ଆଲୋଚନାରେ ଫିଜ୍ ର କାଟ, ଫିଜ୍ ରିହାତି, ଘରୋଇ ସ୍କୁଲ ମାନଙ୍କରେ ଶିକ୍ଷା ବ୍ୟବସ୍ଥା, ଖେଳକୁଦର ଯୋଉ ରହିଛି ତାର ସୁବିଧା, ସରକାରୀ ସ୍କୁଲରେ କିପରି ଗୁଣାତ୍ମକ ଶିକ୍ଷାମାନ ବୃଦ୍ଧି କରାଯିବ, ଅଭିଭାବକଙ୍କ ମନରେ ଥିବା ଯୋଉ ପ୍ରଶ୍ନବାଚୀ ଅଙ୍କୁଶ ରହିଛି ଫିଜ୍ ଛାଡ଼କୁ ନେଇ, ତାଙ୍କ ଛାତ୍ର, ତାଙ୍କ ପୁଅ ଝିଅଙ୍କର ଯୋଉ ଶିକ୍ଷା ବ୍ୟବସ୍ଥା, ତାଙ୍କର କ୍ୟାରିୟରକୁ ଚିନ୍ତା, ଛାତ୍ରଛାତ୍ରୀମାନଙ୍କର ମନରେ ମଧ୍ୟ ରହିଛି କିଭଳି ଭାବରେ ସେମାନେ ଆଗକୁ ପାଠପଢ଼ା ଜାରି ରଖିବେ ଏବଂ ମଧ୍ୟବିତ୍ତ ପରିବାରଙ୍କ ମନ ମଧ୍ୟରେ କିମ୍ବା ତାଙ୍କୁ କିଛି ସହାୟତା, ଯାହାକି ତାଙ୍କୁ କିଛି ଆଶ୍ୱସ୍ତି ଲାଭ କରିବ ଏଇ ମହାମାରୀ ସମୟରେ। ତା ସଙ୍ଗେ ସଙ୍ଗେ ସରକାରଙ୍କର ଯୋଉ କିଭଳି ଭାବରେ ଯୋଉ ମନମାନି ତଥା ତାଙ୍କର ଯୋଉ ମନୋମାଳିନ୍ୟ ହେଲା ଭଳିଆ ଯୋଉ ପରିସ୍ଥିତି ସୃଷ୍ଟି କରି ଏଇ ସ୍କୁଲ ଫିଜ୍ ଛାଡ଼ର ଯୋଉ ନିଷ୍ପତ୍ତି, ତାହା ବର୍ତ୍ତମାନ ନ୍ୟାୟାଳୟର ଦ୍ୱାରସ୍ଥ ଅଛି। ଦେଖିବାକୁ ରହିଲା ସରକାର ମୁଖ୍ୟତଃ ଏଇ ନିରୀହ ଛାତ୍ରଛାତ୍ରୀମାନଙ୍କର ଜୀବନ ଉପରେ ଏକ ସୁଦୃଢ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ କିଭଳି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରିବେ ନା ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ତାହାକୁ ମଧ୍ୟ ଭାଙ୍ଗିବାର ଉଦ୍ଦେଶ୍ୟ ନେଇକି ସେ ଆଗକୁ ପନ୍ଥା ଗ୍ରହଣ କରିବେ, ଏହା ଦେଖିବାକୁ ବାକି ରହିଲା। ସରକାରଙ୍କୁ ଖାଲି ଆମେ ନୁହଁ, ଜନସାଧାରଣ ମଧ୍ୟ ବାରମ୍ବାର ଅନୁରୋଧ କରୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି ଯେ ଏଇ ମହାମାରୀକୁ ଆଖି ଆଗରେ ରଖି ଘରୋଇ ସ୍କୁଲ ଫିଜ୍ ମୁଖ୍ୟତଃ ତାକୁ ଛାଡ଼ କରାଯାଉ। ଆପଣ 100% ଛାଡ଼ ନ କଲେ ମଧ୍ୟ 20%, 30%, 50% କିଛି ମାତ୍ରାରେ ଆପଣ ଛାଡ଼ କରନ୍ତୁ, ଯଦ୍ୱାରା କି ଯାହା ପାଖରେ ପଇସା ଅଛି ସେମାନେ ଠିକ୍ ଅଛି ଚଳେଇ ନେବେ, କିନ୍ତୁ ଯେଉଁ ମଧ୍ୟବିତ୍ତ ଶ୍ରେଣୀ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ ରହିଲେ ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ଏସବୁ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେଇ ଦୃଷ୍ଟି ରଖି
ଏବଂ ଅର୍ଡିନାନ୍ସ
ଏବଂ ଘରୋଇ ସ୍କୁଲ ଅର୍ଡିନାନ୍ସ, ମାନେ ଯେଉଁ ଘରୋଇ ସ୍କୁଲ ପରିଚାଳନା ପାଇଁ ଅର୍ଡିନାନ୍ସ ବିଲ୍ ଯଦି ନିଆଯାଇ ପାରୁଛି, ତାହେଲେ ଆହୁରି ତାହାକୁ ଜନସମର୍ଥନ ମଧ୍ୟ ମିଳିପାରିବ।
ଘରୋଇ ସ୍କୁଲ
ଆଶା କରୁଛୁ ଆଜିର ଆଲୋଚନାରୁ କିଛି ସଂକ୍ଷିପ୍ତ ଆପଣ ତଥ୍ୟ ପାଇପାରିଥିବେ। ଯଦି କିଛି ଆପଣଙ୍କର ପ୍ରଶ୍ନ ଥାଏ, କିଛି ଆପଣଙ୍କର ଯଦି ଅଭିଯୋଗ ମଧ୍ୟ ଥାଏ, ଆପଣ ଆମକୁ ଜଣାନ୍ତୁ। ଏଇ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଇ ଆପଣ ନିଜର ମତାମତ ଦେଇପାରିବେ। ଆଉ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଚର୍ଚ୍ଚା ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ମଧ୍ୟ ଜଣାନ୍ତୁ, ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚେଷ୍ଟା କରିବୁ। ଆଜିର ଏଇ ଆଲୋଚନାରେ ଶ୍ରୀ ମିଶ୍ର ଉପସ୍ଥିତ ରହି ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମେ ନ୍ୟୁଜ୍ ରୁମ୍ରେ ଉପସ୍ଥାପିତ ହେବୁ। ଆଶା କରୁଛୁ ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ବିଦାୟ ଦିଅନ୍ତୁ, ନମସ୍କାର।
You are watching ABS News Bulletin.